ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଗାଡ଼ି ଟିପରେ ଲୋଡ଼ କରିବା ପାଇଁ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ
ବହୁତ ଟନ୍ ଆସିଲେ ଭିଡ଼ ରହିବ, ମଜୁରିଆର ଭିଡ଼ ଅଛି, ବହୁତ ଟ୍ରାଫିକ୍ ରହିପାରେ।
ବହୁତ ଭିଡ଼ ଲାଗିବ। ହଁ,
ଦେଖାଯାଉ କେମିତି ଆଜି ପିଲାଟା ଚଲାଉଛି। ରାସ୍ତା ତ ଆଜି ବର୍ତ୍ତମାନ ଫାଙ୍କା ଅଛି। ଆମେ ଗାଡ଼ିରେ 25 ଟନ୍ ଲୋଡ୍ ଧରିକି ଗାଡ଼ି ଉଠେଇବୁ, ଦେଖିବା ଗାଡ଼ିଟା ଘାଟି ଚଢୁଛି କି ନାହିଁ। ଆମେ ବି ଆପଣଙ୍କୁ ଦେଖେଇବୁ ଆଜି ଯୋଉ ପ୍ରକାର ଘାଟିଟା ଅଛି, ସେଇଠି ଘାଟି ଅଛି। ଆମ ଗାଡ଼ିକି 25 ଟନ୍ ମାଟି ଫାଟି ଚଢୁଛି ନା ନାହିଁ, ଆଜି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବି ଦେଖିବାକୁ ଚାହାନ୍ତି ଏଇ ପ୍ରକାର ଘାଟି ଗାଡ଼ି ଚଢୁଛି ନାହିଁ ପଛରେ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ।
ଏଇ ହେଲେ ଆମ ରାଜୁ ଭାଇ, ଆଜି 10 ଚକିଆ ଟିପର ଚଲାଉଛନ୍ତି। ଭାଇମାନେ ଦୟାକରି ତାଙ୍କୁ ସବସ୍କ୍ରାଇବ୍ କର, ଟିକେ ଲାଇକ୍ କର, ଲୋକଟି ଆଗକୁ କେମିତି ବଢ଼ିବ। ପୁଷ୍ପ ଭାଇ, ସମାନ ଦବାଇବ, ଉଠେଇଲା ବେଳକୁ ଫରରେ ସାଉଣ୍ଡ ହଉଛି, ଫିର ସେ ବନ୍ଦ କରିଦେବ, ଫିର ସେ କ୍ଲଚ୍ ଦବାଇବ, ଫିର ସେ ବେଟା ଶୁଣିଲା ରାଜୁ ଆଣିବ।
ହଁ,
ଗିୟର ମାନେ ଏଇଟା ନ୍ୟୁଟ୍ରାଲ ଗିୟର। ଏଇଟା ତମେ ଗାଡ଼ି ଯୋଉ ରଖୁଛ, ରଖିବା ଦରକାର। ଏଇଟା ମୁଁ ରଖିଲି ଗାଡ଼ି ରନିଂରେ ହିଁ ସ୍ପିଡ ବ୍ରେକର ଡିଆଇବ।
ଆଜି ଖରା କଲା ପ୍ରବଳ। ମୌସମ 2 ଦିନ ହେଲାଣି ଭଲ ଇଏ କରିଥିଲା।
ଖରା ହେଲା କି ଭଲ ଲାଗୁଛି।
ହଁ।
ଟ୍ରିପ୍ ହେଇଗଲା।
ଦି ଟ୍ରିପ୍ ହେଇଗଲା।
ଝାଳ ମାଳ।
ବହୁତ କଷ୍ଟ ଗାଡ଼ି।
ବହୁତ କଷ୍ଟ ଆଉ ଖରା ହଉଛି, କ'ଣ କରିବା ଆଉ?
2 ପଇସା ପାଇଁ ବହୁତ କଷ୍ଟ କରାହେଉଛି।
ଏଇ ତ ଜୀବନ ଆଉ ଡ୍ରାଇଭର ଲାଇଫ ଆଉ।
ଆଉ ଏଇଟା ଗୋଟେ ବହୁତ ଭଲ ଗାଡ଼ି। ଗାଡ଼ି ପାଖରେ ଲୁହା ତାଙ୍କର ପଡ଼ିଛି।
ହାଁ? ଲୁହା।
ଗଲାବେଳେ ଗାଡ଼ି ଖର୍ଚ୍ଚ ହେଇଯିବ।